ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ନୀରବତାର ଶକ୍ତି ଦ୍ୱାରା ମାୟାକୁ ଦୂରରୁ ଚିହ୍ନି ତାକୁ ତଡ଼ି ଦେଉଥିବା। ମୁଁ ମାୟାଜିତ୍ ଆତ୍ମା। ମାୟା ତ ଶେଷ ପର୍ଯ୍ୟନ୍ତ ଆସିବ। ମାୟାର କାମ ହେଲା ଆସିବା। ମୋର କାମ ତାକୁ ଦୂରରୁ ତଡ଼ିଦେବା। ମାୟା ଆସିବ, ମୋତେ ପ୍ରଭାବିତ କରିବ, ତାପରେ ମୁଁ ତାକୁ ତଡ଼ିବି। ଏଥିରେ ତ ଅନେକ ସମୟ ନଷ୍ଟ ହୋଇଯିବ। ମୋ ପାଖରେ ଶାନ୍ତିର ଶକ୍ତିର ଅନେକ ସାଧନ ମହଜୁଦ ରହିଛି। ମୋତେ ଶାନ୍ତି ଶକ୍ତିର ସାଧନ ଦ୍ୱାରା ମାୟାକୁ ଦୂରରୁ ହିଁ ଚିହ୍ନି ଯିବାର ଅଛି ଯେ ଏହା ମାୟା ଅଟେ। ଯେମିତି ବିଜ୍ଞାନର ଅନେକ ସାଧନ ଦ୍ୱାରା ଅନେକ ଦୂରରୁ ଶତ୍ରୁକୁ ଚିହ୍ନଟ କରାଯାଇଥାଏ ଏବଂ ଶତ୍ରୁପକ୍ଷର କ୍ଷେପଣାସ୍ତ୍ରକୁ ନିଜ ମାଟିରେ ପହଞ୍ଚିବା ପୂର୍ବରୁ ତାକୁ ବହୁତ ଦୂରରେ ସମାପ୍ତ କରିଦିଆଯାଇଥାଏ। ମାୟା କ'ଣ? ମାୟା କିପରି ଆସେ? ମାୟାର ରୂପ କ'ଣ? ମୋତେ ସବୁକିଛି ଅତି ଭଲ ଭାବରେ ଚିହ୍ନିବାର ଅଛି। ମାୟା ତ ଅନେକ ଦିଗରୁ ଆସିଥାଏ। କେତେବେଳେ ଦୈବୀ ପରିବାର ମଧ୍ୟରୁ, କେତେବେଳେ ଲୌକିକ ପରିବାର ମଧ୍ୟରୁ, କେତେବେଳେ ବ୍ରହ୍ମଚର୍ଯ୍ୟ ପାଳନ କରିବା ବେଳେ, କେତେବେଳେ ଶରୀର ପାଇଁ ଭୋଜନ ଗ୍ରହଣ କରିବା ବେଳେ, କେତେବେଳେ ଦୈବୀ ଗୁଣକୁ ନିଜ ମଧ୍ୟରେ ଧାରଣ କରିବା ବେଳେ, ମାୟାର ଭେଳିକି ଆସିଥାଏ। ପାଞ୍ଚଭୂତମାନଙ୍କର ପ୍ରବେଶ ହୋଇଥାଏ। ଅବହେଳା ପଣିଆର ଭାବ ପ୍ରବେଶ ହୋଇଥାଏ। ଅନ୍ୟକୁ ଦେଖିବାର କଥା ପ୍ରବେଶ ହୋଇଥାଏ। ନିଜର ଲକ୍ଷ୍ୟ, ନିଜର ଉଦ୍ଦେଶ୍ୟ, ନିଜର ପୁରୁଷାର୍ଥ ମାର୍ଗକୁ ମାୟା ଭୁଲାଇ ଦେଇଥାଏ। କ୍ଷଣିକ ଆନନ୍ଦ, ଲୋକଲାଜ, ବିବ୍ରତ କରିଦେଇଥାଏ, ପ୍ରଭାବିତ କରିଦେଇଥାଏ। କୌଣସି ଏକ ପରିସ୍ଥିତିରେ ଅନେକ ବ୍ୟର୍ଥ ସଂକଳ୍ପ ସୃଷ୍ଟି ହୁଏ। କ'ଣ କରିବି, କିପରି କରିବି, ମୁଁ କ'ଣ ପାରିବି, ଏବେ ତ ମୁଁ ପୁରୁଷାର୍ଥୀ, ଏମିତି ଅନେକ କିଛି ବନ୍ଧନର ଜାଲ ମାୟା ବୁଣି ଦେଇଥାଏ। ଅତି ମଧୁର ଭାବେ ଆକ୍ରମଣ କରିଥାଏ। ଅତି ଆକର୍ଷଣୀୟ ଭାବେ ପାଖକୁ ଆସିଥାଏ। ଯେମିତି ସେଦିନ ପଞ୍ଚବଟୀ ଅରଣ୍ୟରେ ମାତା ସୀତା ରାବଣକୁ ଚିହ୍ନି ପାରିନଥିଲେ, ଲକ୍ଷ୍ମଣ ରେଖାକୁ ଡେଇଁ ନିଜେ ଯୋଗୀ ଭଳି ଦିଶୁଥିବା ରାବଣର ଆୟତ୍ତକୁ ଚାଲି ଯାଇଥିଲେ।
ମୋ ପାଖରେ ଶ୍ରୀମତର ସାଧନ ରହିଛି। ଅନ୍ତର୍ମୁଖୀ ହେବାର ସାଧନ ରହିଛି। ଏକାନ୍ତବାସୀ ହେବାର ସାଧନ ରହିଛି। ନୀରବରେ ନିଜ ସହିତ କଥାବାର୍ତ୍ତା ହେବାର ସାଧନ ରହିଛି। ନୀରବରେ ନିଜକୁ ପରୀକ୍ଷା କରିବାର ସାଧନ ରହିଛି। ନିର୍ଣ୍ଣୟ ନେବାର ସାଧନ ରହିଛି। ସାମ୍ନା କରିବାର ବି ସାଧନ ରହିଛି। ସହନ କରିବାର ବି ସାଧନ ରହିଛି। ସମାହିତ କରିନେବାର ବି ସାଧନ ରହିଛି। ମୋତେ ମାୟାକୁ ଭଲ ଭାବରେ ଦୂରରୁ ହିଁ ଚିହ୍ନିବାର ଅଛି। ଏବେ ମୋ ଆତ୍ମା ଏହି ଭୌତିକ ଜଗତରୁ ଉର୍ଦ୍ଧ୍ୱକୁ ଚାଲିଯାଉଛି, ଏକଦମ ଶାନ୍ତିଧାମ। ସମ୍ମୁଖରେ ଶାନ୍ତିର ସାଗର, ଶକ୍ତିର ସାଗର, ଶିବ ବାବା। ସେହି ଶାନ୍ତି ଏବଂ ଶକ୍ତିର ସାଗର ଭିତରେ ମୁଁ ଆତ୍ମା ମୋର ଚେତନା ସହିତ ଏକଦମ ଲବଲୀନ ହୋଇଯାଉଛି। ମୋ ମାୟାଜିତ୍ ଆତ୍ମା, ଅତି ଶକ୍ତିଶାଳୀ ଆତ୍ମା। ମୁଁ ମାଷ୍ଟର ସର୍ବଶକ୍ତିମାନ ଆତ୍ମା। ଓ